ଦେଖନ୍ତୁ, ସେ ତାଙ୍କ ଦଳର ସଦସ୍ୟତା କରନ୍ତୁ, ଆମେ ସେ କଥାକୁ ସ୍ୱାଗତ କରୁଛୁ। ସମସ୍ତେ ସବୁ ରାଜନୈତିକ ଦଳ ସବୁ ତାଙ୍କର ଯିଏ ଯେଝାର ସଦସ୍ୟତା ଗ୍ରହଣ କରେଇ ପାରିବେ। ଭାରତୀୟ ଜନତା ପାର୍ଟି କୋଉଭଳି ସଦସ୍ୟତା ଗ୍ରହଣ କରାଉଛି, ସେ କଥାକୁ ନବୀନ ବାବୁ କାହିଁକି ତା ଦେହରେ ମୁଣ୍ଡ ଖେଳାଉଛନ୍ତି? ଆମେ ମିସକଲ୍ ଦେଇକି କରୁଛୁ କି ସିଧାସଳଖ ଫିଜିକାଲି କରୁଛୁ, ସେଟା ଆମ ଦଳୀୟ ବ୍ୟାପାର ହେଇପାରେ। ମୋତେ ଲାଗୁଛି ନବୀନ ବାବୁ ଯଦି ବା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପାଇଁ ଇଚ୍ଛା କରିଛନ୍ତି, ଅଧା ବୋଧେ ଯାଇଛନ୍ତି। କେବଳ ମିସକଲ୍ଟା ଥିଲା 2014 ପୂର୍ବ କଥା, 19 ପୂର୍ବ କଥା। ଏବେ ମିସକଲ୍ ସହିତ କିଭଳି ଭାବେ ଡାଟା ପ୍ରୋସେସିଂ ହେଉଛି, ନିଜର ନାଁକୁ ଭର୍ତ୍ତି କରାଯାଉଛି ଏବଂ ଜଣେ ଯଦି ଚାହିଁବ ସଦସ୍ୟ ହେଇପାରିବ, ତାର ଫଟୋ ସଂଯୋଗ ହେଉଛି। ଏ କଥାକୁ ପୁରା ମାତ୍ରାରେ ଆମର ଯେଉଁ ଅନଲାଇନରେ ଯେଉଁ ସିଷ୍ଟମ ଅଛି, ତାକୁ ଟିକେ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଯଦି ନ ଦେଖିଛନ୍ତି, ମୋତେ ଯଦି କହିବେ, ମୁଁ ନିଜେ ନବୀନ ନିବାସ ଯାଇକି ତାଙ୍କୁ ସଦସ୍ୟତା ଗ୍ରହଣ କରେଇ ପାରିବି। କାରଣ ଆପଣମାନେ ଦେଖିଥିବେ, ବହୁତ ବିଜୁ ଜନତା ଦଳର ନେତୃତ୍ୱ ମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ନେବା ପାଇଁ ବ୍ୟାକୁଳତାରେ ଚାହିଁକି ବସିଛନ୍ତି। ତେଣୁ ନିଜେ ଯଦି ନବୀନ ବାବୁ ଚାହିଁବେ, ମୋତେ କହିବେ, ମୁଁ ସିଧାସଳଖ ନବୀନ ନିବାସ ଯାଇକି ତାଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ସାହାଯ୍ୟ କରିପାରିବି। ଦ୍ୱିତୀୟ କଥା ହେଲା, ଅଧା ପଢ଼ିଛନ୍ତି, ଆମର ଗୋଟିଏ ଅନଲାଇନ୍ ଅଛି, ଅଫଲାଇନ୍ ମଧ୍ୟ ଅଛି। ତେଣୁ ଅଫଲାଇନ୍ରେ ଆମେ ସିଧାସଳଖ ଭାବେ ତାଙ୍କର ଯେଉଁ ସଭ୍ୟମାନଙ୍କର ସଭ୍ୟତା, ସଭ୍ୟକୁ କିଭଳି ଭାବେ ଫର୍ମ ଫିଲ୍ଅପ୍ ହେବ, ତାଙ୍କର ଡିଟେଲ୍ସ ଡାଟା ତିଆରି କରାଯିବ ଏବଂ ତାକୁ ତାପରେ ଅନଲାଇନ୍ ସିଷ୍ଟମରେ ଏଣ୍ଟ୍ରି କରାଯିବ। ଏବଂ ଅନଲାଇନ୍ରେ ଯେଉଁ କଥା ହେଉଛି, ଆପଣମାନେ ଦେଖିଥିବେ, କଲେଜ, ବିଭିନ୍ନ କଲେଜ ଆଗରେ ହେଉ, ମାର୍କେଟ ଆଗରେ ହେଉ, ସିଧାସଳଖ ଆମେ ଯେଉଁଠି ବସୁଛୁ, ବହୁତ ଲୋକଙ୍କର ଆଗ୍ରହ ଆମେ ଭାରତୀୟ ଜନତା ପାର୍ଟିରେ, ବିଶ୍ୱର ସର୍ବବୃହତ ଦଳରେ ନିଜକୁ ସାମିଲ କରିବୁ। ତେଣୁ ଯେତେବେଳେ ଆମ ପାଖକୁ ବା ଆମେ ଚାହୁଁଥିବା କଥାକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳ ଠାରୁ ଉପଦେଶ ଗ୍ରହଣ କରିବା ଆମର ଆବଶ୍ୟକତା ନାହିଁ।
ଦଶହରା ପରେ ଆପଣଙ୍କର ଯୋଉ ସାଙ୍ଗଠନିକ ନିର୍ବାଚନ, ସେଥିପାଇଁ ବି ପ୍ରସ୍ତୁତି ଏକ ପ୍ରକାର ପରଠୁ ଚାଲିବ ଦଶହରା ପରଠୁ।
ନିଶ୍ଚିତ ଭାବେ ଇଏ ଏକ ବ୍ୟବସ୍ଥା ଆମର। ଇଏ କୌଣସି ଘରେ ବସିକି ଆମର ଏ ବ୍ୟବସ୍ଥା ତିଆରି ହୁଏନି। ଏ ପ୍ରତି 6 ବର୍ଷରେ ଆମର ନିର୍ବାଚନ ହୁଏ ଏବଂ ନିର୍ବାଚନ ପଦ୍ଧତି ମଧ୍ୟ ଆପଣମାନେ ଦେଖିଥିବେ, ବିଗତ ଦିନରେ ମଧ୍ୟ ଆପଣମାନେ ଅନୁଭବ କରିଥିବେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚୟନ ହୁଅନ୍ତି ଏବଂ ବିଭିନ୍ନ ପଦପଦବୀରେ ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ହୁଏ ଏବଂ କେଉଁଭଳି ଭାବରେ ବିଧି ବ୍ୟବସ୍ଥାରେ ରାଷ୍ଟ୍ରୀୟ ସଭାପତି, ରାଜ୍ୟର ସଭାପତି, ମଣ୍ଡଳର ସଭାପତି, ବୁଥର ସଭାପତି, ଏ ଚାରିଜଣ ହେଉଛନ୍ତି ଆମର ସବୁଠାରୁ ମୁଖ୍ୟ ବା ଆମ ବ୍ୟବସ୍ଥା ଭିତରେ ଏଇ ଚାରିଜଣ ହେଉଛନ୍ତି ସବୁଠାରୁ ମୁଖ୍ୟ।
ସକ୍ରିୟ ସଦସ୍ୟତା ପରେ ହିଁ ହବ ପାଖାପାଖି ଜାନୁଆରୀ ବେଳକୁ ନା ଦଶହରା ପରେ ପରେ ପ୍ରକ୍ରିୟା ଆରମ୍ଭ ହେବ ସଂଗଠନ ନିର୍ବାଚନ?
ନାଇଁ, 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ବ୍ୟବସ୍ଥା ଅଛି, ତାପରେ ଅଫଲାଇନ୍ର ବ୍ୟବସ୍ଥା ତା ଦେହରେ ଏଣ୍ଟ୍ରି ହେବ ଏବଂ ତାପରେ ସକ୍ରିୟତା ସଭ୍ୟ ଯେଉଁମାନେ ହେଇଥିବେ ତାଙ୍କର ଲିଷ୍ଟ ଆଉଟ୍ ହେଇକି ତାପରେ ସେମାନେ ତାଙ୍କର ଯେଉଁ ଅଧିକାର ଅଛି ସକ୍ରିୟତା ସଭ୍ୟଙ୍କର, ସେମାନେ ତାପରେ ବିଭିନ୍ନ ପଦପଦବୀ ପାଇଁ ଚୟନ କରିପାରିବେ। ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଭାରତୀୟ ଜନତା ପାର୍ଟି ଏକ ବିଧି ବ୍ୟବସ୍ଥାର ଦଳ। ତେଣୁ ଇଏ ଆମର ନେତୃତ୍ୱ କହିକି ଯାଇଛନ୍ତି, କାହା ଦୟାର ପାତ୍ର ବା କୌଣସି ଏକ ଲୋକ
ମୁଖିଆ ଆସିଯିବେ।
ଯାହା ଅଛି ବିଧି ବ୍ୟବସ୍ଥା ଅନୁସାରେ ତ ସେଇଆ ହବ। ନୂଆ ବର୍ଷ ବେଳକୁ ନୂଆ ନେତା କ'ଣ, ଆମର ତ ସାଧାରଣ କର୍ମୀ ନେତା ହବ, ନେତା ବି ସାଧାରଣ କର୍ମୀ ହବ। ଏଠି ଆଉ କାର୍ଯ୍ୟକର୍ତ୍ତା ହିଁ ସର୍ବଶ୍ରେଷ୍ଠ। ଏଠି କିଏ ନେତା ହେଲା, କିଏ ନେତା ନହେଲା, ସେଇଟା ଆମ ପାଇଁ ପ୍ରଶ୍ନ ନୁହେଁ। ଆମର କାର୍ଯ୍ୟକର୍ତ୍ତା ସର୍ବଶ୍ରେଷ୍ଠ।
ଆଉ ଗୋଟେ କଥା ହେଉଛି, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ପରିଚାଳନା।
ନାଇଁ, ନିଶ୍ଚିତ ଭାବେ ଏ କଥାକୁ ନେଇକି ଆମେ ଗର୍ବ କରୁଛୁ। ଏଭଳି କେବଳ ଭାରତୀୟ ଜନତା ପାର୍ଟିର ସଭ୍ୟ ଭାବରେ ନୁହେଁ, ଓଡ଼ିଆ ପୁଅ ଭାବରେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଆଜି ଦେଶର ସର୍ବୋଚ୍ଚ ଦଳର ନେତୃତ୍ୱରେ ବସିପାରୁଛନ୍ତି ଏବଂ ବଡ଼ ବଡ଼ ନିଷ୍ପତ୍ତିରେ ନିଜକୁ ଭାଗିଦାର କରୁଛନ୍ତି। ବଡ଼ ବଡ଼ ନିଷ୍ପତ୍ତିରେ ବା ଦେଶରେ ଚାଲିଥିବା ବଡ଼ ବଡ଼ ନିଷ୍ପତ୍ତିରେ ନିଷ୍ପତ୍ତି ନେଇପାରୁଛନ୍ତି। ଏବଂ ଆପଣମାନେ ଦେଖିଥିବେ, ସଦ୍ୟ ଗତକାଲି ଯେଉଁ ହରିୟାଣା ନିର୍ବାଚନ ପୂର୍ବରୁ ତ ବିଭିନ୍ନ ନିର୍ବାଚନ ଦାୟିତ୍ୱରେ ଥିଲେ, କାଲି କିନ୍ତୁ ଏକ ଅଦ୍ଭୁତପୂର୍ବ କଥା ହେଇଛି। ସବୁ ଗଣମାଧ୍ୟମ ଯେଉଁ ଏକ୍ଜିଟ୍ ପୋଲ୍ ଦେଇଥିଲେ ତାକୁ ଭୁଲ ପ୍ରମାଣିତ କରି 4 ଦିନ ତଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଆପଣମାନେ ମଧ୍ୟ ପଚାରିଥିଲେ, କହିଲେ ନା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସେଠି ତ ସରକାରକୁ ଆସିବ। ତେଣୁ ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଯେତେବେଳେ ଓଡ଼ିଆ ପୁଅଙ୍କ କଥା କାମରେ ଠିକ୍ ପ୍ରମାଣିତ ହେଇଛି, ସେତେବେଳେ ନିଶ୍ଚିତ ଭାବେ ଓଡ଼ିଆ ହିସାବରେ, ଭାରତୀୟ ଜନତା ପାର୍ଟିର ଏକ ସଭ୍ୟ ଭାବେ ନୁହଁ, ଓଡ଼ିଆ ପୁଅ ହିସାବରେ ଆମକୁ ଗର୍ବ ଲାଗୁଛି। ଆମର ଗୋଟେ ଓଡ଼ିଆ ପୁଅ ଏଇ ଜାଗାରେ ବସିଛି ଏବଂ ଦେଶର ସର୍ବୋଚ୍ଚ ନିଷ୍ପତ୍ତିରେ ନିଜକୁ ଭାଗି।